Hello everyone, a warm good evening to all of you. ସମସ୍ତଙ୍କୁ ଆମର ଆଜିର ଏହି YouTube session "Should Odisha conduct SET exam for SSB lecturer"କୁ ସ୍ୱାଗତ ରହିବ। ଆମେ ଆଜିର କାର୍ଯ୍ୟକ୍ରମରେ ଡିସ୍କସନ୍ କରିବା ଯେ ଯେଉଁ ଆମର ଗୋଟେ ଡିବେଟ୍ ଚାଲିଛି ନା Odisha should conduct SET examinations. Actually ଯେତେବେଳେ ଆମର ଲେକ୍ଚର ଏକ୍ଜାମକୁ କ୍ୱାସ୍ କରାଗଲା, ସେଇଠି କୁହାଗଲା UGC ଗାଇଡ଼ଲାଇନ୍କୁ ଏ ଫଲୋ କରୁନାହିଁ। ତ ସେଥିରେ କେଉଁଠି ନା କେଉଁଠି ଗୋଟେ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କୁ ନେଟ୍ର ଗୋଟେ ଅଛି କିମ୍ବା ସେଟ୍ର। ଯେହେତୁ ଓଡ଼ିଶାରେ କୌଣସି ସେଟ୍ ଏକ୍ଜାମର ପ୍ରୋଭିଜନ୍ ନାହିଁ, ତ people nowadays are very conscious and request for conduct the SET exams. ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା'ର ଗୋଟେ ପୋଲ୍ ମଧ୍ୟ ଆମେ ସର୍ଭେ ମାଧ୍ୟମରେ କଣ୍ଡକ୍ଟ କରିଛୁ, ଆଉ ଯେଉଁଟାକି ହେଲ୍ପ କରିବ ଯେ କେତେ ଥର ପିଲାମାନେ ଫେଭରରେ କହୁଛନ୍ତି ସେଟ୍ ଏକ୍ଜାମର ଆଉ କ'ଣ ଏଥିରେ ଓପିନିଅନ୍ ଅଛି, ଆମେ ଦେଖିବା। ତ ଫାଷ୍ଟ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ, ଗୋଟେ ଭଏସ୍ ଦେଖିବାକୁ ମିଳୁଛି ନା "All should demand for SET exam in Odisha." So ଏ ଯେଉଁ ସେଣ୍ଟେନ୍ସଟା ଅଛି, the sentence is not mine, but it's the sentence of the many aspirants. ବହୁତ ଆସ୍ପିରାଣ୍ଟ ଏ କଥା କହିବାକୁ ଲାଗିଛନ୍ତି ଯେ ସେଟ୍ ଏକ୍ଜାମ୍ ଇନ୍ ଓଡ଼ିଶା। ତ କ'ଣ ସେ ସେଟ୍ ଏକ୍ଜାମ୍ ନା ଗୋଟେ ଅପଡ଼େଟ୍ ଗାଇଡ଼ଲାଇନ୍ ଅଛି ୟୁଜିସିର ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟକୁ ନେଇକରି, ରାଇଟ୍? ତ 2023 ଅନୁଯାୟୀ ଲାଟେଷ୍ଟ ଗାଇଡ଼ଲାଇନ୍ ଯାହା ଅଛି, ସେ କହୁଛି ଏଠି କ'ଣ ନା ଆପଣ ଦେଖିପାରିଥିବେ, ଇଏ ଯେଉଁ କନସେପ୍ଟ ଅଫ୍ ସେଟ୍ ଅଛି, ସେଟ୍ରେ ଲେଖିଛନ୍ତି ସେ କ'ଣ ନା UGC provide an option to the state government and union territory to conduct their own test for eligibility for lectureship on the pattern of NET, like the state level eligible test or known as the state eligibility test. ତ ଏଇଠି ଗୋଟେ ପ୍ରକାର ଆମେ ଦେଖିବାକୁ ପାଇପାରିବା ଯେ UGC provide କରୁଛି କ'ଣ ନା ଅଟୋନୋମି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ରାଜ୍ୟ ସରକାରଙ୍କୁ। UGC ଗୋଟେ ତା'ର ମାନେ ପ୍ରୋଭାଇଡ଼ କରିଛି, ଆମେ କହିପାରିବା ଗୋଟେ ସୁବିଧା ବା ଗୋଟେ ଫ୍ୟାସିଲିଟି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାର ସେମାନେ କ'ଣ ଲେକ୍ଚରସିପ୍ ରିକ୍ରୁଟମେଣ୍ଟ ଆଉ ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ ପାଇଁ ସେଟ୍ ବା ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ ବୋଲି ଗୋଟେ କଣ୍ଡକ୍ଟ କରିପାରିବେ। ଓକେ, ସୋ ୟାକୁ ନେଇକରି ବହୁତ ପିଲା ବର୍ତ୍ତମାନ ଏବେ କ'ଣ କରୁଛନ୍ତି, ମେସେଜ୍ ବା ମେଲ୍ କରୁଛନ୍ତି ଆମର ହାୟର ଏଜୁକେସନ୍ ଯେଉଁ ଅଛନ୍ତି ସେକ୍ରେଟାରୀ। ତ ଏଇଟା ଗୋଟେ ହେଇପାରିବ ଯେ ଅଲ୍ଟରନେଟିଭ୍ ଯେ ନା ଯେତେବେଳେ ଆପଣଙ୍କର ଲେକ୍ଚରସିପ୍ କଥା ଆସୁଛି କିମ୍ବା ଆସିଷ୍ଟାଣ୍ଟ ପ୍ରଫେସର କଥା ଆସୁଛି, ଯଦି ସେଟ୍ ଆପଣଙ୍କ ପାଖରେ ଅଛି ତ you are eligible for the lectureship and the assistant professor examination in Odisha, right? ତ ଏଇଟା ଗୋଟେ ଅଲ୍ଟରନେଟିଭ୍ ହେଇପାରିବ। କିନ୍ତୁ ଯଦି ଆମେ ଦେଖିବା ଓଡ଼ିଶାରେ କ'ଣ ଏ ବିଷୟରେ କିଛି ମାନେ ପ୍ରୋଭିଜନ୍ ଅଛି କି, ଓଡ଼ିଶା ସରକାର ଆଗରୁ କୌଣସି ଆ ବିଷୟରେ ଷ୍ଟେପ୍ ନେଇଛନ୍ତି କି, ଯଦି ତାକୁ ଆମେ ଦେଖିବା, ତାକୁ ଆମେ ଯଦି ପଢ଼ିବାକୁ ଚେଷ୍ଟା କରିବା, ତ ସେଥିରେ ଗୋଟେ ପ୍ରକାର ଆମେ ଦେଖିପାରିବା। ସେଇଟା ତ ଯଦି ଆମେ କହିବା ନା ଏଇଟା ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ ନୁହେଁ ଏବଂ ଆମେ ଯେମିତି କହିବା ଏଇଟା ଅଲଗା ପ୍ରକାର ଫ୍ୟାସିଲିଟି। ଯେମିତିକି ଆମେ କହିବା UGC ଯେଉଁ ନେଟ୍ ଅଛି, ନେଟ୍ରେ ଦୁଇଟା ପ୍ରୋଭିଜନ୍ ଅଛି। ଗୋଟେ ହେଲା assistant professor, that means your AP, okay? ଆଉ ଗୋଟେ ହେଲା କ'ଣ JRF ହେଲା। ତ କିନ୍ତୁ ଓଡ଼ିଶାରେ କ'ଣ ଅଛି ନା JRF ଭଳି ସେଠି ଗୋଟେ ଅଛି କ'ଣ MRFT ଅଛି। କ'ଣ ଅଛି? MRFT ଅଛି, ରାଇଟ୍? ଯେମିତି JRFରେ PhDରେ ଆପଣଙ୍କୁ ଫେଲୋସିପ୍ ମିଳିଥାଏ, ତ MRFTରେ ମଧ୍ୟ PhDରେ ଆପଣଙ୍କୁ ଫେଲୋସିପ୍ ମିଳିଥାଏ, ରାଇଟ୍? କିନ୍ତୁ ପ୍ରଶ୍ନ ଉଠୁଛି ଏଇଠି ଯେ ଯେଭଳି ଭାବେ ସେଣ୍ଟରରେ ବା ନ୍ୟାସନାଲ୍ ଲେଭେଲରେ ଆମର ନେଟ୍ ଅଛି, ସେମିତି ଯଦି MRFTରେ ଆଉ ଗୋଟେ ସେଟ୍ ଆଡ଼୍ କରାଦିଆଯାଇପାରିବ ତ ବେଷ୍ଟ ଏଠି ହେଇପାରିବ, ଯେଉଁଟାକି ବର୍ତ୍ତମାନ ଡେରେ ଗୋଟେ କେଉଁଠି ନା କେଉଁଠି ପିଲାମାନଙ୍କର ଗୋଟେ ଡିମାଣ୍ଡ ଅଛି ଯେ all should demand for SET exams, okay? Message ମଧ୍ୟ ଯାଇଛି, ମେଲ୍ ମଧ୍ୟ ବହୁତ ମାତ୍ରାରେ ହେଇଛି, ଏ ବିଷୟରେ ମଧ୍ୟ ଆପ୍ଲିକେସନ୍ ମଧ୍ୟ ଯାଇଛି। ତ କିନ୍ତୁ ଦେଖିବା MRFT କ'ଣ, ଏଇଟା ମାନେ ଓଡ଼ିଶାରେ କିଭଳି ଭାବେ ଆର ମାନେ କାର୍ଯ୍ୟକ୍ରମ ଏବଂ ଏଇଟା କେତେ ଥର ଏକ୍ଜାମ୍ ହେଇଛି, କ'ଣ ରେଗୁଲାରିଟି ହେଇଛି ନା ନାହିଁ ଏବଂ ଏଥିରେ ମଧ୍ୟ କଣ୍ଟିନ୍ୟୁଏସନ୍ ଅଛି ନା ଅନ୍ୟ ଏକ୍ଜାମ୍ ଭଳି ଏଇଟା ମଧ୍ୟ ଗୋଟେ ଷ୍ଟପ୍ ଲାଗିଛି, ସେ ବିଷୟରେ ମଧ୍ୟ ଆମେ ଦେଖିବା। ତାପରେ ଆମେ ଦେଖିବା ଯେ କ'ଣ ମେଜର ଏଠି ମାନେ ଆମେ ରେଜ୍ କରିପାରିବା କୋଶ୍ଚିନ୍ସ। ତ ଏଇଟା ଆପଣ ଦେଖିପାରିବେ ନା Government of Odisha Higher Education Department। ତ ଆପଣଙ୍କର ଏଇଟା ଲେଟର୍ ନମ୍ବର ହେଇଗଲା, ଏଇଟା ଡେଟ୍ ହେଇଗଲା, ମାନେ ଡିସେମ୍ବର କେତେ ନା ଡିସେମ୍ବର 2023। ଦେଖନ୍ତୁ, ଡିସେମ୍ବର ଯେଉଁ ଆପଣଙ୍କର ଅଛି 2023 1 ତାରିଖରେ ଗୋଟେ ନୋଟିସ୍ ଆସିଲା ନା publication of advertisement for MRFT, ଯେଉଁଟାକି ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ଟେଷ୍ଟ। ସୋ 1 ଡିସେମ୍ବରରେ ଆପଣଙ୍କର ନୋଟିସ୍ ବାହାରି ପଡ଼ିଲା ଯେ 2023ରେ ଯେ MRFT test ପାଇଁ। କିନ୍ତୁ ବର୍ତ୍ତମାନ ଏବେ ୱାନ୍ ଇୟର୍ ହେଇଗଲାଣି, ତା'ର କୌଣସି ପ୍ରକାର ଡେଭଲପମେଣ୍ଟ ଦେଖିବାକୁ ମିଳିନାହିଁ, ରାଇଟ୍? ତ ଏଇଠି ଆମେ କହିପାରିବା ଯେଉଁ MRFT ଅଛି ଏବଂ ସ୍କୋପ୍ ଅଛି ଯେ ସେଟ୍କୁ ଏଇଠି ଆଡ଼୍ କରିବା ପାଇଁ, ଯଦି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ବେସିସ୍ରେ ହୁଏ ଏବଂ ରାଜ୍ୟ ସରକାର ଯଦି ଆକୁ ଯେମିତି UGC ନେଟ୍ର ବର୍ଷକୁ ଦୁଇଥର ହୋଇଥାଏ, ଯଦି ବର୍ଷକୁ ଆଟଲିଷ୍ଟ ଆର ଗୋଟେ ଥର ହୁଏ, ତ ଏଇଟା କେଉଁଠି ନା କେଉଁଠି ବେଷ୍ଟ ହେଇପାରିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ନେଇକରି। ଆଉ ଗୋଟେ ଏଠି ତ ହେଇଗଲା ସାଧାରଣ ଜେନେରାଲିଟି ଯେ ସ୍କୋପ୍ ଅଛି, ସେଟ୍କୁ ଆଡ଼୍ କରିପାରିବେ ସେମାନେ ନା ସେଟ୍ ଆଣ୍ଡ MRFT ସେମାନେ ଆଡ଼୍ କରିକିରି କରିପାରିବେ। କିନ୍ତୁ ଏଇଠି ହେଉଛି ଯେ MRFT କାହିଁକି ହେଇନି ବର୍ଷେ ପର୍ଯ୍ୟନ୍ତ ହେଲା, ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ କ'ଣ ହେବ ଯେ ଆପଣଙ୍କର ଯଦି MRFT ହେବ, କ'ଣ ସେମାନେ ସେଟ୍କୁ ଆଡ଼୍ କରିପାରିବେ କି? ଯେତେବେଳେ ଆପଣ ମେଲ୍ କରିବେ ବା ଆପ୍ଲିକେସନ୍ କରିବେ, ଏଇ ଜିନିଷଟା ଏଠି ଲେଖିଲେ ବେଷ୍ଟ ହେବ। ତ ସାଧାରଣ ଲଜିକ୍ ଭାବରେ ଯଦି ଆମେ କହିବା ଯେ MRFT କାହିଁକି ମାନେ ବର୍ଷେ ପରେ ହେଲାଣି ମଧ୍ୟ ଆଉ କଣ୍ଡକ୍ଟ କରାଯାଇନି, ସାଧାରଣ କଥା ହେଉଛି କ'ଣ, ଯେଉଁ MRFT ଅଛି ଓଡ଼ିଶାରେ, ସେମାନେ PhD ପିଲା ଆଡ଼ମିସନ୍ ନେବେ, ରାଇଟ୍? କିନ୍ତୁ ୟୁନିଭର୍ସିଟି ବ୍ରାଞ୍ଚରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ କଥା ହଉ, 3 ବର୍ଷ ହେଲା ରିକ୍ରୁଟମେଣ୍ଟ ହେଉନି, ଯେଉଁଟାକି 2020ରେ ସୁପ୍ରିମକୋର୍ଟ ଷ୍ଟେ ଲଗାଇ ଦେଇଛନ୍ତି। ଯେତେବେଳେ OPSC recruitment କରିବ ବୋଲି ରାଜ୍ୟ ସରକାର କହିଲେ, ତାକୁ ଅପୋଜ କରିକିରି ବହୁତ ୟୁନିଭର୍ସିଟିର ଆକାଡେମିସିଆନ୍ସ, ସ୍କଲାର୍ସ ସେମାନେ ଯାଇକରି ମାନେ କେସ୍ କରିଥିଲେ ଆଣ୍ଡ ସୁପ୍ରିମକୋର୍ଟ ତାକୁ ଷ୍ଟେ କରିଦେଇଛନ୍ତି। ତ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା 60% ପୋଷ୍ଟ ଜବ୍ ଆପଣଙ୍କର ଅଛି ଯାହା ବି ୟୁନିଭର୍ସିଟି ମାନେ କେଡ଼ରରେ, ତ ସେଇଟା ଭେକେନ୍ସି ଅଛି। ପାଖାପାଖି 1100, more than 1100 post ଆମର ୟୁନିଭର୍ସିଟିରେ ଭେକେନ୍ସି ଅଛି। ଆଚ୍ଛା, ଯଦି ଭେକେନ୍ସି ଅଛି ତ ସେଇଠି ଆପଣଙ୍କର ଫ୍ୟାକଲ୍ଟି ନାହାନ୍ତି, ହେଲେ ଯେଉଁ ଆପଣଙ୍କର PhD scholar ଅଛନ୍ତି, ଗାଇଡ଼ ଅଛନ୍ତି, ମାନେ ଯେଉଁ ମାନେ ଜଏନିଂ କରିବେ, ସେମାନଙ୍କୁ ନେବ କିଏ? ରିକ୍ରୁଟମେଣ୍ଟ ହେବ କେମିତି? ଓକେ, ତ ସେଇଠି ଆଉ ମାନେ MRFTର ଫାଇଦା ରହିବ କ'ଣ? ଓକେ, ତ ସେଥିପାଇଁ ସେମାନେ MRFTରେ ଲେଟ୍ କରୁଛନ୍ତି। କାରଣ ବର୍ତ୍ତମାନ ଆପଣଙ୍କର ଦେଖିବେ ୟୁନିଭର୍ସିଟିରେ ମାନେ ଯେଉଁ PhD admission ପାଇଁ ବହୁତ କମ୍ ବାହାରୁଛି। ଫର୍ ଏକ୍ଜାମ୍ପଲ୍, ଗଙ୍ଗାଧର ମେହର ୟୁନିଭର୍ସିଟି ତିନିଟା ପୋଷ୍ଟ ମାନେ ଲଗାତାର ଯଦି ଆମେ କହିବା 2024ରେ ସେମାନେ କାଢ଼ିଥିଲେ, ଏବେ ରିସେଣ୍ଟଲି 2025ରେ ସେମାନେ କାଢ଼ିଛନ୍ତି ତିନିଟା ପୋଷ୍ଟ। ତ ରିସେଣ୍ଟଲି ଉତ୍କଳ ୟୁନିଭର୍ସିଟିରେ, ମୁଁ ଏଇଟା ପଲିଟିକାଲ୍ ସାଇନ୍ସ କଥା କହୁଛି, ତ ଏଇଟା ଗୋଟେ ପଲିଟିକାଲ୍ ସାଇନ୍ସ ଗୋଟେ ବହୁତ ବଡ଼ ସବଜେକ୍ଟ, ତ ଉତ୍କଳ ୟୁନିଭର୍ସିଟିରେ ପାଞ୍ଚଟା ପୋଷ୍ଟ। ତ ଭାବ ତୁମେ MRFTରେ ତୁମେ 300 ଜଣଙ୍କୁ ସିଲେକ୍ସନ୍ କଲେ କେମିତି ସେମାନଙ୍କୁ ଫେଲୋସିପ୍ ଦେବ, ଯେତେବେଳେ ଆମର ଏଇଠି ୟୁନିଭର୍ସିଟିରେ ଫ୍ୟାକଲ୍ଟି ନାହାନ୍ତି ଏବଂ ସୁପରଭାଇଜର ନାହାନ୍ତି? ତ ସେମାନେ କେମିତି ମାନେ ସ୍କଲାର୍ସକୁ ନେବେ ଆଉ କିଭଳି ଭାବେ MRFTର କାମ ହେବ? ତ କେଉଁଠି ନା କେଉଁଠି ସେଥିପାଇଁ ଆପଣଙ୍କର ଗୋଟେ MRFTରେ ମଧ୍ୟ ଲେଟ୍ ହେଉଛି। ତ ଆର ସଲ୍ୟୁସନ୍ କ'ଣ ହେଇପାରିବ? ଯେତେ ଶୀଘ୍ର ଆପଣଙ୍କର ୟୁନିଭର୍ସିଟି ବ୍ରାଞ୍ଚରେ ଯେଉଁ 1100 ଯେଉଁ ପୋଷ୍ଟ ଆସିଷ୍ଟାଣ୍ଟ ପ୍ରଫେସରର ଭେକେନ୍ସି ଅଛି, ଯଦି ସେଇଟା ଫିଲ୍ଅପ୍ ହେଇଯାଆନ୍ତା, ତ MRFTର ରେଗୁଲାର ଭାବରେ ବର୍ଷକୁ ମାନେ ଏକ୍ଜାମ୍ ହେଇଥାନ୍ତା। ଏବଂ ସେଥିରେ ଆପଣ ଯଦି ମାନେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ଏଇଟା ମଧ୍ୟ ଗୋଟେ ଅଟୋନୋମି ଅଛି, ସେମାନେ ସେଟ୍କୁ ମଧ୍ୟ ଆଡ଼୍ କରିଦେବେ। ଯେମିତି National Eligible Test and JRF ଅଛି, ସେମିତି ମଧ୍ୟ ସେଟ୍ ଆଣ୍ଡ MRFT ହେଇଯିବ, ଯାହାଫଳରେ ଯେଉଁ ମାନେ SSB ଲେକ୍ଚରକୁ ନେଇକରି ମନ ଇଚ୍ଛା ଯିଏ ପଡ଼ିଲା ସେ ଯାଇକରି ମାନେ କେସ୍ କରିଦେଉଛନ୍ତି। କେତେ କହୁଛନ୍ତି ଯେ NET is mandatory, case କରିଦେଲେ। କେତେ କହୁଛନ୍ତି NET should not be mandatory, case କରିଦେଲେ। ତ ଏମିତି କେସ୍ ହେଲେ କ'ଣ ହେବ? ଅଟୋମେଟିକାଲି କେଉଁଠି ନା କେଉଁଠି ମାନେ ଏଜ୍ ବଢ଼ିବ, ପିଲା ଫ୍ରଷ୍ଟ୍ରେସନ୍ ହେବେ, ଆଉ ଯେଉଁ କ୍ୱାଲିଟି ଏଜୁକେସନ୍ ଅଛି ଓଡ଼ିଶାରେ ସେଇଟା ମଧ୍ୟ ମାନେ ଡିମିନିସ୍ ହେଇଯିବ, ରେଡ୍ୟୁସ୍ ହେଇଯିବ। ତ ଏଇଟା ଗୋଟେ ଭଲ ପ୍ରକାର ସଜେସନ୍ ରହିବ। ଆପଣ ମଧ୍ୟ କମେଣ୍ଟରେ ଜଣାଇ ପାରିବେ ଯେ what should be the alternative way and how the Odisha government should emphasize on the higher educations and also think in a very positive way ଯେଉଁଟାକି ଆମକୁ ବହୁତ ଗୋଟେ ମାନେ ସମସ୍ତଙ୍କୁ ଗୋଟେ ଆମେ କହିପାରିବା ସୁହାଇଲା ଭଳିଆ କାର୍ଯ୍ୟ କରିବ। ତ ଏଇଟା ଥିଲା ଆମର ଗୋଟେ ଆଜିର କାର୍ଯ୍ୟକ୍ରମ ଯେ ହଁ, ସ୍କୋପ୍ ଅଛି ଓଡ଼ିଶାରେ ସେଟ୍ ଏକ୍ଜାମ୍ ହେବା ପାଇଁ ଏବଂ ସେଥିରେ MRFT ବା ସେଟ୍କୁ ସେମାନେ କଣ୍ଡକ୍ଟ କରିକିରି କରିପାରିବେ। ଆପଣ ମଧ୍ୟ ମେଲ୍ ବା ମାନେ ଯାହା ବି ମେସେଜ୍, ଯାହା ବି ଯେଉଁ ମାଧ୍ୟମରେ ଅଛି, ଆପଣ ମାନେ କରିପାରିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଆଉ ନିଜର ମଧ୍ୟ ଭ୍ୟୁ ଅଛି କ'ଣ, ମତ କ'ଣ ଅଛି, ମାନେ କମେଣ୍ଟରେ ଜଣାଇ ପାରିବେ। ଆଉ ଯେଉଁଟାକି ମଧ୍ୟ ଆମକୁ ଗୋଟେ ଭଲ ମାନେ ହେଲ୍ପ କରିବ ଯେ ଗୋଟେ ସର୍ଭେ ପଏଣ୍ଟ ଅଫ୍ ଭ୍ୟୁରେ ଯେ ହଁ, କେତେ ଫେଭରରେ ଅଛନ୍ତି, କେତେ ମାନେ ଆର ମାନେ ଅପୋଜ କରୁଛନ୍ତି ଆଉ କେତେ ଦୂର ଏ ଜିନିଷଟା ହେବା ଆବଶ୍ୟକ ଏବଂ ଦରକାର। ଯେଉଁଟାକି ମଧ୍ୟ ମାନେ ଆମେ ଦେଖିବାକୁ ପାଉଛନ୍ତି ଅନ୍ୟ ଷ୍ଟେଟ୍ରେ, ଯେମିତି ୱେଷ୍ଟବେଙ୍ଗଲ ସେଟ୍ ହେଇଗଲା, କର୍ଣ୍ଣାଟକ ସେଟ୍ ହେଇଗଲା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ସେଟ୍ ହେଇଗଲା, ଜାମ୍ମୁ ଆଣ୍ଡ କାଶ୍ମୀର। ସୋ ଓଡ଼ିଶାରେ ମଧ୍ୟ ସେମିତି ଗୋଟେ ଅଲ୍ଟରନେଟିଭ୍ର ସ୍କୋପ୍ ଅଛି। ତ ଦେଖିବା କ'ଣ ହେଉଛି। ତ ଆପଣ ମଧ୍ୟ ଜଣାଇ ପାରିବେ କମେଣ୍ଟରେ। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଏବଂ ଏଭଳି ଭାବେ କଣ୍ଟେଣ୍ଟ ପାଇବା ଆପଣ ଚାହୁଁଥିବେ, ଆମ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ଚ୍ୟାନେଲ୍ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। Thank you everyone, thank you so much. Jay Jagannath.